ସବାଇ ଶିଳ୍ପ ଏବେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପ୍ରମୁଖ ରୋଜଗାର। ଜିଲ୍ଲା ପ୍ରଶାସନର ଉଦ୍ୟମ ଫଳରେ ଏବେ ଚାଷୀଙ୍କୁ ରୋଜଗାରକ୍ଷମ କରିଛି ଲେମନ ଗ୍ରାସ୍ ତେଲ। ପଡ଼ିଆ ପଡ଼ିଥିବା ଅନୁପଯୋଗୀ ଜମିରେ ଲେମନ ଗ୍ରାସ୍ ଚାଷ କରି ବର୍ଷକୁ 70ରୁ 80 ହଜାର ଟଙ୍କା ରୋଜଗାର କରିବାକୁ ସକ୍ଷମ ଚାଷୀ। ସବାଇ ପରେ ଏବେ ଲେମନ ଗ୍ରାସ୍ ଆଣିଦେଇଛି ଜିଲ୍ଲାବାସୀଙ୍କ ପାଇଁ ନୂଆ ଆଶା।
ଶିଳ୍ପବିହୀନ ମୟୂରଭଞ୍ଜ ଜିଲ୍ଲାର ଅନ୍ୟତମ ବିକଳ୍ପ ହେଉଛି ଚାଷ। ଆଉ ଏହି ଚାଷ କାର୍ଯ୍ୟରୁ ରୋଜଗାରକ୍ଷମ ହୋଇଥାନ୍ତି ଜିଲ୍ଲାରୁ ଅଧାରୁ ଅଧିକ ଲୋକମାନେ। ପ୍ରଥମେ ସବାଇ ଘାସ ରୋଜଗାର ଆଣିଦେଇଥିଲା ବେଳେ ଏବେ ଲିମନ ଗ୍ରାସ୍ ଆଣିଦେଇଛି ଚାଷୀମାନଙ୍କୁ ରୋଜଗାର କରିଛି, ହଜାର ହଜାର ଲୋକକୁ ରୋଜଗାରକ୍ଷମ ଆଣିଦେଉଛି ବର୍ଷକୁ ହଜାର ହଜାର ଟଙ୍କା।
ଦେଶ ବିଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ସବାଇ କ୍ରାଫ୍ଟର ଚାହିଦା। ଆଦିବାସୀ ବହୁଳ ଜିଲ୍ଲାର ଚାଷୀ ଅଧିକରୁ ଅଧିକ ସ୍ୱାବଲମ୍ବୀ ହେବାରେ ଲାଗିଛନ୍ତି। ସେହିପରି ଏବେ ଦେଶ ବିଦେଶରେ ଚାହିଦା ବଢ଼ୁଛି ଲେମନ ଗ୍ରାସ୍ ଅଏଲ୍ର। ଚାହିଦାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ବର୍ଷକୁ 2000ରୁ 3000 ଲିଟର ଲେମନ ଗ୍ରାସ୍ ଅଏଲ୍ ବଜାର ଚାହିଦା ମେଣ୍ଟାଉଛି, ଚାଷୀଙ୍କୁ ରୋଜଗାରକ୍ଷମ କରିପାରିଛି। ବଜାରରେ 1 ଲିଟର ଲେମନ ଗ୍ରାସ୍ ଅଏଲ୍ର ଦାମ 1200ରୁ 2000 ଟଙ୍କା ରହିଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଶୁଳିଆପଦା ବ୍ଲକର ତିନିଟି ପ୍ରଡ୍ୟୁସର ଗ୍ରୁପ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ଏହି ପ୍ରକଳ୍ପ। 200ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ନେଇ ଆରମ୍ଭ ହୋଇଛି ଲେମନ ଗ୍ରାସ୍ ଚାଷ ଓ ତେଲ ପ୍ରସ୍ତୁତି। ବ୍ଲକର ପ୍ରାୟ 100 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ କରାଯାଇଛି ଲେମନ ଗ୍ରାସ୍। ବର୍ଷକୁ ତିନିଥର ଘାସ କାଟି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ଚାଷୀ।
2015-16ରେ ଫାଷ୍ଟ ହର୍ଟିକଲଚର ତରଫରୁ MGNREGS ତରଫରୁ ଏଠି ଚାଷ ଆରମ୍ଭ ହୋଇଥିଲା। ତା ପୂର୍ବରୁ ଏଠି ଆପଣଙ୍କର ପୁରା ପଡ଼ିଆ ଥିଲା, ପୁରା ପଡ଼ିଆ ଜଙ୍ଗଲ, କିଛି ହେଉନଥିଲା। ତ ତାପରେ ଯାହା ହଉ ଗଭର୍ଣ୍ଣମେଣ୍ଟର ଅନୁଦାନରୁ ଏଠି ସହଯୋଗରୁ, ଆମମାନଙ୍କର ସହଯୋଗରୁ ଏଠି ଲିମନ ଗ୍ରାସ୍ ଚାଷ ଆରମ୍ଭ ହେଲା ଏବଂ ଚାଷ ହେବା ପରେ ଏଠି ୟୁନିଟ୍ ମଧ୍ୟ ବସିଲା। ଆମେ ସେଠାରେ ବହୁତ ଲୋକ ମଧ୍ୟ ଉପକୃତ ହେଲେ।
ଏଗୁଡ଼ା ଶୁଖିଲା ଜାଗା ଗୁଡ଼ା, ଏଗୁଡ଼ା ପଡ଼ିଆ ପଡ଼ିଥିଲା, କିଛି ନାହିଁ, ଗୋରୁ ଗାଈ ଚରୁଥିଲେ, କିଛି ଟୋଟାଲି ଚାଷ କିଛି ହେଉନଥିଲା। ଯେହେତୁ ଆମେ ଜାଣିଲୁ ଯେ ଲେମନ୍ ଗ୍ରାସ୍ କିଛି ହେଉଛି ଆମ ଏରିଆରେ, ତ ଆମେ ବି ଚେଷ୍ଟା କଲୁ କେମିତି ହେଇପାରିବ। ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଲଗେଇଲେ ଆଉ ଆମର ସେଠି ଟଙ୍କାଟା କିଛି ଖର୍ଚ୍ଚ କରିବା ବି ଇନଭେଷ୍ଟ କରିବା ପାଇଁ ପଡ଼ିଲାନି। ଆଉ ତାପରେ ଲଗେଇଲେ, ତାଙ୍କର ପାଣି ଫାଣି ଦେଇକିନା ସବୁ ସେ ବଢ଼େଇଲେ। ଆମେ ବର୍ଷକୁ ଯାଉ ତିନି ଚାରି ଥର କଟା ହେଉଛି, ଆମେ ଆଉ ପାଇଲୁ କିଛି ପଇସା, ଯାଉ 20-30 ହଜାର ଟଙ୍କା ବର୍ଷକୁ ଆମେ ପାଉଛୁ, ଯାହା ଏମିତି ହେଲେ ବି। ଆଉ
ଘାସରୁ ଯେ କେବଳ ତେଲ ବାହାର କରୁଛନ୍ତି ତାହା ନୁହଁ, ସେଇ ଘାସରୁ ଏବେ ରୋଷେଇ କରିବା ପାଇଁ ମଧ୍ୟ କାଠ ଭଳିଆ ବ୍ୟବହାର କରୁଛନ୍ତି ଘାସକୁ। ଏବଂ ଅନ୍ୟପଟେ ଯଦି ଆମେ କହିବା, ସେଇ ଘାସରୁ ବାହାରୁଥିବା ଘାସକୁ ଏବେ ଚାଷ କାର୍ଯ୍ୟରେ ମଧ୍ୟ ଖତ ରୂପେ ବ୍ୟବହାର କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ଚାଷୀମାନେ।
ରାଜ୍ୟର ଅନ୍ୟତମ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ। ଶିଳ୍ପବିହୀନ ଏହି ଜିଲ୍ଲାରେ କୃଷି ହିଁ ଅନ୍ୟତମ ବିକଳ୍ପ। ଜିଲ୍ଲାର ଅଧାରୁ ଅଧିକ ଆଦିବାସୀ ରୋଜଗାରକ୍ଷମ ହୋଇଥାନ୍ତି ସବାଇ ଚାଷରୁ। ସବାଇ ପରେ ଏବେ ଲେମନ ଗ୍ରାସ୍ ହୋଇଛି ଜିଲ୍ଲାର ଅର୍ଥନୈତିକ ମେରୁଦଣ୍ଡ। ପୁରୁଷ ଓ ମହିଳା ସମସ୍ତେ ସ୍ୱାବଲମ୍ବୀ। ପୂର୍ବରୁ ସବାଇ ଘାସରୁ ଅତ୍ୟାଧୁନିକ ସାମଗ୍ରୀ ତିଆରି କରି ସ୍ୱାବଲମ୍ବୀ ହେଉଥିଲେ ଜିଲ୍ଲାବାସୀ। ଏବେ ଲେମନ ଗ୍ରାସ୍ ତେଲ ପ୍ରସ୍ତୁତ କରି ହେଉଛନ୍ତି ଲାଭବାନ। ଏପରିକି ନିଜେ ସ୍ୱାବଲମ୍ବୀ ହେବା ସହ ପରୋକ୍ଷରେ ମଧ୍ୟ ଅନ୍ୟକୁ ରୋଜଗାରକ୍ଷମ କରିବାକୁ ସକ୍ଷମ ହେଉଛନ୍ତି ଲେମନ ଗ୍ରାସ୍ ଚାଷୀ। ଅଳ୍ପ ପରିଶ୍ରମରେ ଅଧିକ ଲାଭବାନ ହେଉଛନ୍ତି ଚାଷୀ। ଯେଉଁ ଚାଷ ଜମି ଚାଷ ଅନୁପଯୋଗୀ, ସେହି ଜମିରେ ପ୍ରଶାସନ ପକ୍ଷରୁ ସବାଇ ଚାଷ ପାଇଁ ପ୍ରୋତ୍ସାହିତ କରାଯାଉଛି। ମାତ୍ର ଥରେ ଘାସ ଲଗାଇବା ପରେ ବର୍ଷକୁ ତିନି ତିନି ଥର ଘାସ କାଟି ପ୍ରସ୍ତୁତ ହୁଏ ତେଲ। ଏପରିକି ଶୁଳିଆପଦା ବ୍ଲକର ବାଙ୍ଗିରିପୋଷି ଗାଁରେ ପ୍ରଶାସନ ପ୍ରସ୍ତୁତ କରିଛି ତେଲ ପ୍ରସ୍ତୁତି ଯନ୍ତ୍ର, ଯାହାର ପରିଚାଳନା ପ୍ରଡ୍ୟୁସର ଗ୍ରୁପ ମାଧ୍ୟମରେ ହେଉଥିଲେ ହେଁ ଏଠି ମଧ୍ୟ କିଛି ଲୋକ ରୋଜଗାରକ୍ଷମ ହୋଇପାରିଛନ୍ତି। ଘାସକୁ କାଟିବାକୁ ସ୍ଥାନୀୟ ମହିଳାମାନେ ବର୍ଷ ତମାମ ନିୟୋଜିତ ହୋଇଥାନ୍ତି, ଆଉ ସେହି ପରିମାଣରେ ଲାଭବାନ ମଧ୍ୟ ହୋଇଥାନ୍ତି।
ଦେଖନ୍ତୁ, ଆମ ଗାଁରେ ତ ଗୋଟେ ସେମିତି କିଛି ସଂସ୍ଥା ଥିଲାନି। ତ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଗୋଟେ ଯେମିତି ଆସିଲା ଲେମନ୍ ଗ୍ରାସ୍ ମେସିନ୍, ତ ଗାଁରେ ତ ମୁଁ ଏମିତି ଅଲଗା ଜାଗାରେ କାମ କରିପାରିବିନି। ଦେଖିଲି ଏଠି କାମ ଭଲ ହେଉଛି, ସେଠି ଆସିକରି ଏଠି କାମ କରୁଛି। ଆଉ 6 ମାସ ତ କାମ ପୁରା କଣ୍ଟିନ୍ୟୁ ଚାଲିଛି। ବର୍ଷକୁ ହେଇଯାଉଛି ତାହେଲେ ବି 20ରୁ 30 ହଜାର ଟଙ୍କା।
ଆମର ତ ଏବେ ପଡ଼ିଆ ସବୁ ଫାଙ୍କା ପଡ଼ିଥିଲା।
ତାପରେ ଲେମନ୍ ଗ୍ରାସ୍ ଯେବେଠୁ ଚାଷ କରାହେଇଛି, ତ କିଛି ଲୋକମାନେ ଉନ୍ନତି କରୁଛନ୍ତି, ଆମର ବି କିଛି ଉନ୍ନତି ହେଉଛି। ଯାହା ହଉ, କାମ ଚାଲିଛି ଯେମିତି, ଆଉ ଭଲ ଚାଲିଛି। ଥରେ ଲଗେଇଲେ ମାନେ ଆମର ବର୍ଷ ସାରା ସେଇଟା ଚାଲିଛି, ଆଉ ଟଙ୍କା ବେଶୀ ଖର୍ଚ୍ଚ ସେମିତି କିଛି ହେଉନି।
ଏକଦା ପଡ଼ିଆ ପଡ଼ିଥିବା ଜମିରେ ଲିମନ ଗ୍ରାସ୍ ଚାଷ କରି ହଜାର ହଜାର ଟଙ୍କା ରୋଜଗାର କରୁଛନ୍ତି ମୟୂରଭଞ୍ଜ ଜିଲ୍ଲାର ଚାଷୀମାନେ। ପ୍ରଶାସନ ସହାୟତାରେ ଲିମନ ଗ୍ରାସ୍ ଚାଷ କରିବା ପରେ ତାହାକୁ ପେଡ଼ି ତେଲ ବାହାର କରି ହଜାର ହଜାର ଟଙ୍କା ରୋଜଗାରକ୍ଷମ ହେବାକୁ ସକ୍ଷମ ହୋଇଛନ୍ତି ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାର ଚାଷୀମାନେ।
ମୟୂରଭଞ୍ଜ ଜିଲ୍ଲାର ଯେଉଁ ଗାଁ ଗଣ୍ଡାରୁ ଆଜି ତେଲ ପ୍ରସ୍ତୁତ ହେଉଛି, ତାର ଚାହିଦା ଖାଲି ରାଜ୍ୟ ନୁହେଁ, ଦେଶ ବିଦେଶରେ ମଧ୍ୟ ବଢ଼ିବାରେ ଲାଗିଛି, ଯାହାର ବିକ୍ରି ଦାୟିତ୍ୱ ନେଇଛି ଓର୍ମାସ୍। ପ୍ରଶାସନର ବାରିପଦା ଓ ଭୁବନେଶ୍ୱର ମୟୂର ଶିଳ୍ପ ଆଉଟଲେଟ୍ରେ ଏହି ତେଲ ଉପଲବ୍ଧ କରାଇଥିବା ବେଳେ ଦେଶର ବିଭିନ୍ନ ପ୍ରଦର୍ଶନୀ ଏବଂ ମେଳାକୁ ଯାଇ ଏହି ଲେମନ୍ ଗ୍ରାସ୍ ଅଏଲ୍ ବିକ୍ରି କରି ଲାଭବାନ ହେଉଛନ୍ତି ଚାଷୀ। ଅନ୍ୟପଟେ ଆମାଜନ ଓ ଫ୍ଲିପକାର୍ଟ ଭଳି ଅନଲାଇନ୍ ମାର୍କେଟିଂ ସଂସ୍ଥାରେ ଖୁବ୍ ଶୀଘ୍ର ଏହି ପ୍ରଡକ୍ଟ ମିଳିପାରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଥମେ କେବଳ ପାଇଲଟ ପ୍ରୋଜେକ୍ଟ ଭାବେ ଏହାକୁ ଶୁଳିଆପଦା ବ୍ଲକରେ ନିଆଯାଇଛି। ଆଗକୁ ଜିଲ୍ଲାର ସମସ୍ତ ବ୍ଲକରେ ଚାଷୀ ଏଥିରେ ସାମିଲ ହେବାର ଲକ୍ଷ୍ୟ ରଖିଛି ପ୍ରଶାସନ।
ଆଗରୁ ଏଇ ଜାଗା ଉପରେ ତାନେ ସବାଇ ଘାସ ହେଉଥିଲା। ସେଥିରେ ବହୁତ ପରିଶ୍ରମ କଲା ପରେ ମଧ୍ୟ ତାହେଲେ ଆମେ 10-15 ହଜାର ଭିତରେ ଆମେ ପାଉଥିଲୁ। ଆଉ ବର୍ତ୍ତମାନ ଏଇ ଲେମନ୍ ଗ୍ରାସ୍ ଚାଷ ଯେଉଁଦିନଠୁ ତାହେଲେ ଆମେ ଆରମ୍ଭ କରିଛୁ, ଆଉ ସେଥିରେ କମ୍ ପରିଶ୍ରମରେ ଆଉ 25-30 ହଜାର ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍, ଆହୁରି ଅଧିକା ବି 35,000 ବି ବେଳେବେଳେ ତାହେଲେ ହେଇଯାଉଛି। ଯାହା ବି ହେଉ, ସରକାରଙ୍କର ଏଇ ଯୋଜନାଟା ଆମକୁ ଟିକେ ଭଲ ଲାଭବାନ କରିବା ପାଇଁ ପ୍ରେରଣା ଦେଇଛନ୍ତି।
ଆମର ଅର୍ମାସ ପକ୍ଷରୁ ଯେଉଁ ପ୍ରଡ୍ୟୁସର ଗ୍ରୁପ୍ ସବୁ ଫର୍ମେସନ୍ ହେଇଛି, ତ ଆମର ତିନିଟା ଏବେ ପ୍ରଡ୍ୟୁସର ଗ୍ରୁପ୍ ଅଛି, ଯେଉଁଥିରେ କି 150ରୁ 200 ମେମ୍ବର୍ସ କାମ କରୁଛନ୍ତି। ଆଉ ଯେଉଁ ଆମର ଏଠି ବାଙ୍ଗରିପୋଷି ଅଛି, ଆମର ଦେଉଳି ପାଖରେ, ସେଇ ଗାଁରେ ଆମର ଗୋଟେ କନଭର୍ଜେନ୍ସ ହର୍ଟିକଲଚର ତରଫରୁ ମେସିନ୍ ସେଟଅପ୍ ଲଗା ହେଇଛି। ସେଇ ମେସିନ୍ ସେଟଅପ୍ରେ ଆମର ଯେଉଁ ଲେମନ୍ ଗ୍ରାସ୍ ଅଏଲ୍ ରହିଲା, ତାକୁ ଆମେ ପ୍ରୋସେସିଂ କରିକି ଆମର ଅର୍ମାସର ଯେଉଁ ଅଛି ବ୍ରାଣ୍ଡିଂ ଆଉ ଲେବେଲ୍ ଇଏ କରିକି, ଆମେ ପ୍ୟାକେଜିଂ କରିକି, ଆମର ଗ୍ରୁପ୍ଠୁ ଆମେ ପ୍ରଡ୍ୟୁସର କମ୍ପାନୀ ପରଚେସ୍ କରିକି, ପ୍ରଡ୍ୟୁସର କମ୍ପାନୀ ଥ୍ରୋରେ ଆମେ ଆମର ମୟୂର ଶିଳ୍ପ ସୋରୁମ୍ ଯେଉଁ ଆଉଟଲେଟ୍ ଅଛି, ସେଥିରେ ବିକ୍ରି କରାହେଉଛି। ଦେନ୍ ଆମର ଭୁବନେଶ୍ୱରରେ ଆଉଟଲେଟ୍ ଅଛି।
ଆମର ଓର୍ମାସରେ ତିନିଟା, ଶୁଳିଆପଦା ବ୍ଲକରେ ତିନିଟା ପ୍ରଡ୍ୟୁସର ଗ୍ରୁପ୍ କରାହେଇଛି, ଯେଉଁଥିରେ 200 ଲୋକ ଇନଭଲ୍ଭ ଅଛନ୍ତି ଏବଂ ଏମାନେ ଯେଉଁ ଲେମନ୍ ଗ୍ରାସ୍ ଚାଷ କରୁଛନ୍ତି, ସେଥିରେ ଆପଣମାନେ ଦେଖୁଛନ୍ତି କି ଆମେ ଯେଉଁ ଡିଷ୍ଟିଲେସନ୍ ୟୁନିଟ୍ ଆମେ ଏଷ୍ଟାବ୍ଲିଶ ଆମ ତରଫରୁ କରାହେଇଛି ଏବଂ ସେମାନେ ତେଲ ବାହାର କରୁଛନ୍ତି। ଏବଂ ଏଇ ଆଜିକାଲି ଜାଣିଛନ୍ତି ଆପଣମାନେ କି ତେଲର ବହୁତ ଡିମାଣ୍ଡ ଅଛି ମାର୍କେଟରେ ଏବଂ ସେଇଟା ସେମାନେ ଭଲ ରେଟ୍ରେ ବିକ୍ରି କରିପାରୁଛନ୍ତି। ଆମେ ଯଦି ଦେଖିବା, ସେମାନେ ଇୟରଲି ପ୍ରାୟ 2000 କେଜି ତେଲର ପ୍ରଡକ୍ସନ୍ କରୁଛନ୍ତି।
ଘାସ ଚାଷ କରି ସେଥିରୁ ତେଲ ବାହାର କରି ଯେ ହଜାର ହଜାର ଚାଷୀ ଆଜି ରୋଜଗାରକ୍ଷମ ହେବେ, ତାହା କେବେ ସ୍ୱପ୍ନ ଥିଲାବେଳେ ଆଜି ସେ ସ୍ୱପ୍ନ ସାକାର ହୋଇଛି ମୟୂରଭଞ୍ଜ ଜିଲ୍ଲାରେ। ଆଉ ଏଇ ଲିମନ ଗ୍ରାସ୍ ଚାଷକୁ ଆଗକୁ କେବଳ ଗୋଟିଏ ବ୍ଲକ ନୁହେଁ, ଜିଲ୍ଲାର ସମସ୍ତ 26ଟି ବ୍ଲକରେ କାର୍ଯ୍ୟକ୍ଷମ କରାଗଲେ ବହୁ ଚାଷୀ ଜିଲ୍ଲାର ଉପକୃତ ହୋଇପାରିବେ। ମୟୂରଭଞ୍ଜରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ର ଦାସଙ୍କ ସହ ସତ୍ୟଜିତ ସୋମ, କଳିଙ୍ଗ ଟିଭି।